କେତେ ଯେ କଷ୍ଟ, ଆରେ ତମମାନେ କଣ ବୁଝିବ? ନାଇଁ ନାଇଁ ନାଇଁ, ଥରେ ଦେଖିକି ଦେଖ।
ଆରେ ବାଡୁ।
ଆରେ ତମମାନେ କଣ ବୁଝିବ? ଆରେ ବାଢୁଅ ମନରେ ସାଂସାରିକ ସ୍ୱପ୍ନ ଦେଖିବାଟା କେତେ ଯେ କଷ୍ଟ, ଥରେ ଦେଖିକି ଦେଖ। ଆରେ କଲେଜ ଯିବା ବାଟରେ ଝିଅମାନଙ୍କୁ ଅଟକେଇକି ବାଟରେ I love you କହିବା, ତାଙ୍କଠୁ ଜାବଡା ଖାଇବା କେତେ ଯେ କଷ୍ଟ, ଥରେ ଖାଇକି ଦେଖ। ଆରେ ପର ଘରେ ପଶି ପର ସ୍ତ୍ରୀକୁ ଭାଉଜ ଡାକିବା, ଭାଉଜଟାକୁ I love you କହି ଗେଲ ଗେଲ କରି ତାକୁ।
ହଁ, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ଆଉଥରେ ଆଉଥରେ ଯିବା, ଆଉଥରେ ଯିବା, ଆଉଥରେ ଯିବା। ଆରେ ପର ଘରେ।
ଏ ବନ୍ଦ କର। ଆଉ ଧନ୍ଦା ଚଲେଇଛ ହାଁ? ଆରେ ତମମାନେ କଣ ବୁଝିବ? ବାଡୁଅ ପ୍ରେମରେ ସାଂସାରିକ ସ୍ୱପ୍ନ ଦେଖିବାଟା କେତେ ଯେ କଷ୍ଟ, ଥରେ ଦେଖିକି ଦେଖ।
ସବୁ।
ଆରେ କଲେଜ ଯିବା ବାଟରେ ଯୋଉ ଝିଅମାନେ
ମତେ ବି ଲୁକ୍ ଥିଲା।
ସବୁ ଲୁକ୍ ଦିଅ।
ମୋ ଲୁକ୍ଟା ବେଶୀ ଥିଲା।
ଯିବା ରୋଲିଂ।
ଆରେ ପର ଘରେ ପଶି ପର ସ୍ତ୍ରୀକୁ I love you କହିବା, ତାକୁ ଭାଉଜ ବୋଲି ଡାକି ଗେଲ ଥଟ୍ଟାରେ କରିବା କେତେ ଯେ କଷ୍ଟ, ଥରେ ପର ଘରେ ପଶିକି ଦେଖ। ଆବେ ଅଛି ଯେ ସରତାଜ, ଅଛି ଯେ ହିମ୍ମତ, ଅଛି ଯେ ଗାଣ୍ଡି ପାଇଁ, ଆଉ କିଛି ନାହିଁ। ଶଳା ଭୀରୁ ପୁରୁଷ, କା ପୁରୁଷ, ଶଳା ନପୁଂସକ, ତମ ଗୋଷ୍ଠୀ କି ବଡ ବଡିଆ।
ଆରେ ଭାଇ, ଏତେ ବାଡ଼ି ଛିଟେଇଲେ କଣ ହବ? ତୁ ଯଦି ତାକୁ ଏତେ ଭଲ ପାଉଛୁ, ତୋ ମନରେ ତା ପାଇଁ ପ୍ରେମ ଜାଗୃତି ହଉଛି, ତ ଗୋଟେ କାମ କରେ, ତା ବାବୁସାନ ପଳା, ତାକୁ ବାବୁସାନ ଷ୍ଟାଇଲ ଚାରିପାଖରେ ଛିଡ଼ା ହେଇକି ନାଇଁ, ଏଠି ଗୋଟେ ଅନୁମାନ ଭଳିଆ ବଚ୍ଚା।
I love you କରୁ।
ସେ କଣ କହିପାରିବ? ଆରେ ଇଏ ସିନା ଏଠି ଭାଷଣ ଦଉଛି, ଆରେ ସେଠି ଗଲା ବା ଆ ଗାଣ୍ଡି 15 17।
ହେ, ମୋ ଗାଣ୍ଡି କାଇଁ 15 17 ହବ ମ? ହାଁ, ଆରେ ଆଜି ବି ମୋ ଗାଣ୍ଡି 78, ଛାତି 72। ତମେ ଚାହୁଁଛ ତ? ତମେ ଚାହୁଁଛ ତ ମୁଁ ତା ଆଗରେ ଯାଇକି ତାକୁ I love you କୁହେ? ତମ ଆଖି ସାମ୍ନାରେ କୁହେ? ଆଜି ଚାଲ, ତମ ମାନଙ୍କ ଆଖି ସାମ୍ନାରେ ମୁଁ ତାକୁ I love you କହିବି। ଆଉ ଯଦି ସେ ମନା କଲା, ତାହେଲେ କହିବି ସରି ସରି, don't mind, it is ଗାଣ୍ଡି। ବସ।
ଚାଲ ଚାଲ ଚାଲ।
ଚାଲିଗଲା।
କ'ଣ କୁହନ୍ତୁ, ଖାଲି ଅନେଇଲେ କ'ଣ ହବ ପୁଷ୍ପ ଭଳିଆ?
କିଛି କହିବାର ନାହିଁ, ସୁଟିଂ ଯୋଉ ଭଳିଆ ହେଉଛି କ'ଣ କହିବି ଆଉ। ଫାଟିଛି ଯେ ଜିନିଷଟା, ସେଇଟା କହିହେବନି, ତା ନାଁଟା ଅଖାଡ଼ୁଆ ହେଇଯିବ। ଏବେ ମଲା ସିନ୍ ଚାଲିଛି, କୁକୁର ମରିଛି। ଲାଇଟ୍ ପଳେଇବ, ଡାଇଲଗ ଭିତରେ ଭଲ ଲାଗିବନି।
ଆଉ ଆଜି ପ୍ରଥମ ଥର ପାଇଁ ଆମେ ଗୋଟେ ଦିନରେ ଚାରିଟା ସିନ୍ ସାରିଛୁ। ଆମର ଟୋଟାଲ 10ଟା ସିନ୍ ସରିବ, ଭିଡ଼ିଓ ଆସିବ, ଦେଖିବ ଆଉ।
ଅଧିକ ସୁନ୍ଦର ଦେଖାଯାଉଛି ତ, ଦେଖିଲୁ, ଅଧିକ ସୁନ୍ଦର ଦେଖାଯାଉଛି। ଟିକେ ଟିକେ ଆସିଲ।
ଓହୋ, କି ଦାନ୍ତ!
ଦାନ୍ତ ଦେଖି, ଦାନ୍ତ।
ମୁଁ କହିବାକୁ ଚାହୁଁଛି ନାଇଁ, ଦାନ୍ତ ପଇସା ପଡ଼ିବ।
ଦାନ୍ତ ଦେଖା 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 ପାତି ଆଉ।
ଟିକେ ଦେଖା।
ନାଇଁ ନାଇଁ, ମେନ୍ କଥା ହେଲା କ'ଣ, ଆଜି ଆମର ସୁଟିଂଟା ଭଲ ଭଲ ଚାଲିଛି। ଆଉ ଏଠି ଟିକେ ଦେଖା, ଇଏ ହେଉଛନ୍ତି ଆମ ଡିଓପି ରବ ଭାଇ। ଏଇଠି ଟିକେ ଦେଖା। ମୁଁ ଗୋଟେ କଥା କହିବାକୁ ଚାହେଁ, ଇଏ ଆମ ଡିଓପି ରବ ଭାଇ, ଭାରି ଭଲ କ୍ୟାମେରା, ସବୁ ଆଗରେ ଭଲ, ଦେଖିବାକୁ ବି ବହୁତ ହ୍ୟାଣ୍ଡସମ୍, ଭାରି ସୁନ୍ଦର। ଗାର୍ଲଫ୍ରେଣ୍ଡ ନା ମୋ ମୁହଁଟାକୁ ଦେଖିଲ, ମୁହଁଟାକୁ ଦେଖିବୁ ନାହିଁ, ମୋର ଚାରିଟା ଗାର୍ଲଫ୍ରେଣ୍ଡ ସତରେ। ମୁଁ ଯଦି ତମେ କହିବ, ମୁଁ ପ୍ରମାଣ ବି ଦେଇଦେବି, ମୋତେ ଇନଷ୍ଟାରେ ମେସେଜ କର। ଚାରିଟା ଗାର୍ଲଫ୍ରେଣ୍ଡ ଛାଡ଼।
ପାଇଁ ପୌଷ। ଆଜି ବହୁତ ଦୁଃଖ ଲାଗୁଛି। ଆଜି 4 ନମ୍ବର ସିନ୍ 22 ନମ୍ବର ସିନ୍ କହିଲା ଭଳିଆ ଲାଗୁଛି ମୋତେ ଲୁଚକାଳି ନାଟ୍ୟଟା।
ନନା ଖାଲି
ଆଜି ସବୁ ସିନ୍ ଯାଉଛି। ବାପା ଚାଲି ଯାଇଛନ୍ତି କି ଜେଜେ ଚାଲିଗଲେ କି ମାଉସୀ ଚାଲିଗଲେ କି କିଏ ଚାଲିଗଲା ଜାଣିନାହାନ୍ତି।
କେହି ଜାଣିନାହାନ୍ତି।
କିଏ ସତରେ ଚାଲି ଯାଇଛନ୍ତି ସେଇଟା ଭିଡ଼ିଓ ଆସିଲା ପରେ ଜାଣିପାରିବ, ଅପେକ୍ଷା।
ଭାଇ, ଏପଟେ ଭାଇ, ରେଡି, ରୋଲିଂ, ଆକ୍ସନ।
ରୋଲିଂ। ଇଆଡ଼େ ଇଆଡ଼େ ଇଆଡ଼େ, ସିଆଡ଼େ ନୁହଁ, ସିଆଡ଼େ ନୁହଁ। ଆସ ଆସ, ଉପରକୁ ଉଠାଅ, ଉପରକୁ ଉଠାଅ।
5 20 ଗୋଟେ 2000 ଟଙ୍କା ଦବ, 2000 ଟଙ୍କା। ଏଭଳି ଦୁଃଖକୁ ସହିକି ହବ? 5 20 ଗୋଟେ 2000 ଟଙ୍କା।
ବ୍ୟାକଗ୍ରାଉଣ୍ଡ ଅପଡାଉନ୍ ସବୁ କେତେ ଟେକ୍ନିକାଲ ସଟ୍, ତାପରେ ଇଏ ଅଛି।
ମୁଁ ତମକୁ କ'ଣ କହୁଥିଲି, ଫାର୍ଷ୍ଟ ସିନ୍ଟା ହେଉଛି କ'ଣ କହିଲ, ଟ୍ରିଟମେଣ୍ଟ ସଟ୍।
ଆଚ୍ଛା।
ଲାଗିବନି।
କୁହନ୍ତୁ, ଡେ ଟୁ ସୁଟିଂ।
ତ କେମିତି ଲାଗୁଛି?
ଆମ ଦିଟା ସିନ୍ ସରିଯାଇଥିଲା।
ଡେ 2 ସୁଟିଂ, ଡେ 1ରେ ଆମର ଦୁଇଟା ସିନ୍ ସରିଯାଇଥିଲା। ଆଜି ହେଉଛି ଡେ 2। ଆଜି ଭଲ ସିନ୍ଟା ହେଉଛି, ବଡ଼ ସିନ୍ ନୁହଁ ଅବଶ୍ୟ, କିନ୍ତୁ ଟ୍ରିଟମେଣ୍ଟ ସର୍ଟ ଅଧିକା ଅଛି, ସେଥିପାଇଁ ଟିକେ ସମୟ ଲାଗୁଛି। ଆଉ ଏଇ ତ ଖାଲି ବକା ଆଜି ପୁରା ସୁଟିଂ ସେଟା କରିଦେଲେ ପକାପକି କରିକି ସମସ୍ତେ ଖାଲି କିଛି କଥା
ଡାଇଲଗ କେତେ ଖଣ୍ଡେ?
ସେପଟେ, ସେପଟେ।
କହିଲା ମାନେ ପାଟି ଖାଲି ବାପେ ଏଇ ସବୁ ବାହାରୁଛି କଣ ଆଉ କରିବା?
ସେଇଠି, ସେଇଠି। ସେଇଠି, ସେଇଠି, ସେଇଠି।
ଏଇ ସେଠି ସଦାର ଅବସ୍ଥା ଖରାପ, ତାକୁ ସକାଳୁ ଯୋଉ ଭଳିଆ ସୋଦା, ତାକୁ ପୁରା ଆଇଁଷିଣିଆ କଥା କହିଛନ୍ତି, ସେ ଆଉ ଖାଇବନି ଆଇଁଷ।
ମୁଖ୍ୟ ଲୋକ, ସଦାର ମୁଖ୍ୟ ଲୋକ ହଉଛନ୍ତି ଏଇ ମହାଶୟ, ମୁଖ୍ୟ ଲୋକ।
ଆରେ ମେକଅପ୍ ଛାଡ଼ିଯିବ, କାନ କାଇଁ ସଲସଲ କରୁଛ? ନନା କଣ କରୁଛନ୍ତି? କାନଟାକୁ ଏମିତି ସଲସଲ ଦେଖ, କାନଟାକୁ ଫୋକସ୍ କର, କାନକୁ।
ତୁ ଏତେ ଗୋରା ହବାର ମୁଖ୍ୟ କାରଣ କଣ?
ମୋ ଗୋରା ହବାର ଅଛି, ମୋର ସନ୍ଧ୍ୟାବେଳେ ଟିକେ ଅଧିକା ପରିଶ୍ରମ କରେ। ସେଠୁ ରାତି 12ଟା ପରେ ସମସ୍ତେ ଶୋଇ ସାରିଲା ପରେ ପୁଣି ପରିଶ୍ରମ କରେ। ତ ମୁହଁ ପାଇଁ ମୁଁ ବହୁତ ଯତ୍ନବାନ, ବହୁତ କିଛି ମୁଁ ପରିଶ୍ରମ କରିଛି। ତାଙ୍କ ଏଇଭଳିଆ ପେଟ କାଢ଼ିଛି। ହଁ, ତାଙ୍କ ଏଇ ଦେଖୁଛ
ଦାବୁ।
ଆଜି ଆମର ଗ୍ରେଟ୍ କଲି ଏ ଯୋଉ ବିగ్ ସୋ, ବିగ్ ସୋ, ବିగ్ ସୋ ଲୁକ୍ ଦେଇଦେଲା କ୍ୟାମେରା। ହଁ, ଆଣିଦେବି ସାଙ୍ଗେ।
ଦଶହରା ଦିନ 24 ତାରିଖରେ ଫଟୋ ଗୋଟେ ଏଇଠି ନେଇଯାଇଥା, କମିଂ ସୁନ୍ ମାରିଦେବା ଗୋଟେ।
ଦଶହରା ଦିନ।
ହଁ, ଅଜୟ।
ଗୋଟେ ଫଟୋ ନେଇଛି ଆଉ।
ଦଶା ପୂଜା ବାହାରିବ ପୁରା। ଆଉ ଟାଇଟଲଟା କଣ ଭାବିଲେ? ଟାଇଟଲଟା କଣ ଦବା ଭାଇ? ଦି ପଟ ଜାଗା ବା, ଦି ପଟ ଜାଗା ନବ।
ଏଇଟା ମଝିରୁ ଯାଇଛି, ମୁଣ୍ଡ ଉପରୁ, ମୁଣ୍ଡ ଉପରୁ ଯାଇଛି।
ମଝିରୁ ଯାଇଛ?
ଡିରେକ୍ଟର ବାବୁ, ଡେ ସୁଟିଂ କେମିତି ଲାଗୁଛି?
ଆଜିର ସୁଟ୍ ତ ବହୁତ ଭଲ। ହଁ, ସର୍ଟ ଦେଖିଛି।
ହଉ ନନା।
ଏମିତି ଗୋଟେ ଖାନଦାନୀ ଗୋଟେ ଝାଡ଼ା ବସେଇବାକୁ ଅଛି, ଆମେ ତା ପାଇଁ କେତେ ସାମଗ୍ରୀ ଆଣୁଛୁ, 5000 ଟଙ୍କା ଦେବ ବୋଲି। ଏଇଟା ପୁରା ଫାଷ୍ଟ ଯିବ, ସେଠି ଯାଇକି ରହିବ।
ରେଡି। ଆଉ ଥରେ, ଗୋଟେ ଥରେ। ଆଉ ସରିଲା, ଆଉ ସର୍ଟ ଆମେ ଠିଆ ହେଲୁ।
କଣ ହେଇଛି ଏମିତି? ଇଏ ଗ୍ୟାସ୍ ମାରିଦେଲା ଭଳିଆ ମୁହଁ କାହିଁକି କରିଛନ୍ତି?
ଦେଖିପାରୁଥିବେ, ହଁ।
ହେଇପାରିବ? ହଁ, ରେଡି, ପୋଜିସନ।
ଏଇଟା ସେ ଇଏ ସର୍ଟଟା ନଉଛ?
ତମରଟା ଚାର୍ଜ ନା ନା, ସେଇ ସାର୍ ତମର ଚାର୍ଜ ଯାଉଛି ରେଡି।
ଆମର ତଳୁ ଉପରକୁ।
ହଁ, ତଳୁ ନବ, ତଳୁ ଉପରୁ ନବ।
ଯିବା। ଆରେ, କୋଉଟା ମୁଁ ଚାହୁଁଥିଲି କହିଲୁ? ଆଉ ଭିଡ଼ିଆଟା ଆଉ ନଉଛ କାହିଁ? ସେଇଟା ମିଳିଯାଇଛି।
ଆଚ୍ଛା।
ପଳଉଛୁ କଣ? ଆରେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ। ଆରେ, ତୁ ହଉଛୁ ଏଇ ବୀର ମାଟିର ସନ୍ତାନ। ଆରେ, ଆଜି ବି ତୋ ଦେହରେ ବି ପଜିଟିଭ ନାଲି ରକ୍ତ ବହୁଛି। ତୁ ଯା।
ହଁ, ତୁ ଭୈରବୀ, ତୁ ଚାଖି କୁଣ୍ଟିଆ, ତୁ କଳା ପାହାଡ, ତୁ ବିଶ୍ୱ ମାରଣା, ତୁ ନିଶା ମାରଣା। ନା ଆବେ, ନାଇଁ ନାଇଁ, ସେ ଆଇଲେ ତ ନାଁଟା ପାଟି ବାହାରିଲା।
ଆରେ ହଁ, ତୁ ଲଙ୍କାପତି, ତୁ ଅଧିପତି, ତୁ ଚାହାପତି, ତୁ ପ୍ରଗତି, ତୁ ବିର୍ସା ମୁଣ୍ଡା, ତୁ ରାନୀ ପଣ୍ଡା। ଟିକେ କାନ ପାନ କାମୁଡ଼ି ତ ମୁଖ ବାଟି ବାହାରିଗଲା। ନାଇଁ, ଆରେ ଆଜି ବି ତୁ ଚାହିଁଲେ 18 ଦିନ ମହାଭାରତ ଯୁଦ୍ଧକୁ 21 ଦିନ କରିଦବୁ। ତୁ ପାରିବୁ, ତୁ କାରଗିଲ ଯୁଦ୍ଧ କରିବୁ, ତୁ ଆହୁରି କିଛି କରିପାରିବୁ। ଯା, ଆମେ ତୋ ପଛରେ ଅଛୁ। ଯା।
ବୋଉକୁ ତୁ ସଫା କରିଦବ।
ଯା ବାହୁବଳି, ଯା। ଟ୍ରିଟମେଣ୍ଟ ସର୍ଟ ଗୁଡ଼ା ନେଇଗଲ। ଏ ଅଇକା ଡାଇଲଗ ଗୁଡ଼ା ନେଇଯାଅ ରେ। ଅଇକା ଡାଇଲଗ ସବୁ ସରିଗଲା।
ହଁ, ସରିଲା।
କ୍ଲୋଜ ଫ୍ଲୋଜ ଆଉ କିଛି ଯିବନି?
ନାଇଁ, ଖାଲି ତାଙ୍କର ଖାଲି ଏକ୍ସପ୍ରେସନ ଗୁଡ଼ା ରହିବ।
ରିଆକ୍ସନ।
ପଳେଇ ଯିବା ଦିଟା ପ୍ରକାର ଫୋର୍ସଟା, ଆଉ କଣ ଯିବ କ୍ଲୋଜ?
ଆଉ କୋଉଟା ଅଛି କି? ଲାଗୁନି ତ କୋଉଠି ରହିଲା।
ନେଇଯିବେ କ୍ଲୋଜରେ, କ୍ଲୋଜ ନେଇଯିବା।
କ୍ଲୋଜ।
ଆରେ ହଁ, ତୁ ଆରେ ହଁ, ତୁ ଲଙ୍କାପତି।
କ୍ଲୋଜ, କ୍ଲୋଜ ହେଇଯାଉ।
ହଁ, ଯିବା।
ସେଟା ଏପଟୁ ଏପଟୁ ନବା, କ୍ଲୋଜ ନବାନି। କଣ ଏପଟ କଣ?
ଏଇପଟେ ନେଇଯାଉନ କି ସାଉଣ୍ଡଟା କମିଛି।
ସାଉଣ୍ଡ କମ ଗୋଟେ।
କାମ କର, ତାଙ୍କ ଘରେ କ୍ଲୋଜ କାଟିଦିଅ।
ତାଙ୍କ କ୍ଲୋଜ ପଳେଇ।
ଖାଲି ତାଙ୍କ ରିଆକ୍ସନ ରେ।
ତାଙ୍କ ରିଆକ୍ସନ ଡାଇଲଗ କଣ ତାଙ୍କର?
ହଁ, ତାଙ୍କ ଡାଇଲଗ ଯାଇନି।
ଏଇବା ଏଇଠି ଆମେ ଯିବା
ସରନ୍ତରା।
ପୁରା
ଯିବା।
ଯିବା କି?
ଲେଖୁଛ ନା ପୁରା ଲେଖ।
ତମେ ଆଗ କହିବ ଝିଅ, ୟେଲୋ, ତମେ ଆଗ କହିବ, ତାପରେ ତମେ କହିବ, ହେଲା? କଣ୍ଟିନ୍ୟୁ ଯେମିତି ଗାଁ ଲୋକ ଯେମିତି ପାର୍ବଣ ଆଜି ଏଇଭଳିଆ, ସେଇଭଳିଆ ଦି ପଟୁ ଆଜି କହିବେ।
ସମୟ ନାହିଁ, ସମୟ ନାହିଁ।
ଯିବା ରେ। ଭୁଲ ହେଲେ ବି ହସିଲା ବେଳେ କଥାବାର୍ତ୍ତା ତାପରେ ତୁ କରିଦବୁ। ସେ ଭୁଲ କଲା ବେଳେ କହିଦବ, ହେଲା? ସାଇଲେନ୍ସ। ଯିବା।
ସବୁ ଇଏ ପଛକୁ ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
କୋଉଠି କ୍ୟାମେରା ନାହିଁ।
ହେଡୁଆ।
ମୁଁ ଓଲଟାଟା କହିଦେବି। ସବୁ ବର୍ଷ ପୁଅ ପିଲା କରୁଥିଲା ବେଳେ ଏ ବର୍ଷ ଝିଅ ପିଲାମାନେ ହାତ ବଢେଇଛନ୍ତି। ମନେ ରଖ, ମନେ ରଖ, ମନେ ରଖ, ଆଉ ଥରେ କହିଦେବି। ମନେ ରହିଲା? ଜୋର ସେ, ଯେତେ ଜୋର ସେ କହିପାରିବ। ଦମ ଅଛି। ଆଉ ମୁହଁ ପଛକୁ କର, ସବୁଆଡ଼େ ଅନ୍ୟ ଅନ୍ୟ କୁହ।
ସେପଟେ ଛିଡ଼ା, ସେପଟେ ଛିଡ଼ା, ଆଉ ସିଧା ଦୌଡ଼।
ପଳେଇ, ଜଷ୍ଟ ପଳେଇ।
ଯିବା। ସାଇଲେନ୍ସ।
ସାଇଲେନ୍ସ।
ମୋଡ।
ଟିକେ ପଛ ଚାଲ, ପଛ ପଛ ପଡିଲ।
ପଚାଲ।
ଯିବା। କିଏ କାହାକୁ ଭଲ ତାର କହିଲା ପରେ ତୁ କହିବୁ। ଆସନ୍ତା ରବିବାର ଦିନ ଖୁଦୁରୁକୁଣୀ। ସବୁ ବର୍ଷ ଝିଅ ପିଲା କରୁଥିଲା ବେଳେ, ହଁ, ଝିଅ ପିଲା କରୁଥିଲା ବେଳେ ଏଇ ବର୍ଷ ପୁଅ ପିଲାମାନେ ସାହାଯ୍ୟର ହାତ ବଢେଇଛନ୍ତି। ବୁଝିଲ? ଆଉ ତ କହିଲି ମୋର କଣ କରିବ?
ରେଡି।
ସବୁ ପଟକୁ ବୁଝାଇ ବୁଝାଇ ଏପଟେ ବୁଢା ବୁଢୀ ବସିଲେ, ଇଏ ବସିଲେ।
ଆକ୍ସନ, ଆକ୍ସନ।
ଆସନ୍ତା ରବିବାର ଦିନ ଖୁଦୁରୁକୁଣୀ। ସବୁ ବର୍ଷ ଝିଅ ପିଲା କରୁଥିବା ବେଳେ ଏ ବର୍ଷ ପୁଅ ପିଲା ସାହାଯ୍ୟର ହାତ ବଢେଇଛନ୍ତି। ଆସନ୍ତା ରବିବାର ଦିନ ଖୁଦୁରୁକୁଣୀ। ସବୁ ବର୍ଷ ଝିଅ ପିଲା କରୁଥିବା ବେଳେ ଏ ବର୍ଷ ପୁଅ ପିଲା ସାହାଯ୍ୟର ହାତ ବଢେଇଛନ୍ତି। ଆସନ୍ତା ରବିବାର ଦିନ ଖୁଦୁରୁକୁଣୀ। ସବୁ ବର୍ଷ ଝିଅ ପିଲା କରୁଥିବା ବେଳେ ଏ ବର୍ଷ ପୁଅ ପିଲା ସାହାଯ୍ୟର ହାତ ବଢେଇଛନ୍ତି। ଆସନ୍ତା ରବିବାର ଖୁଦୁରୁକୁଣୀ। ସବୁ ବର୍ଷ ଝିଅ ପିଲା କରୁଥିବା ବେଳେ ଏ ବର୍ଷ ପୁଅ ପିଲାମାନେ ସାହାଯ୍ୟର ହାତ ବଢେଇଛନ୍ତି।
କରେଡି କରେଡି ସାର୍।
ଯିବା।
ତମେ ଟିକେ ଆଗକୁ ଆସ, ହିରୋଇନ ଟିକେ। ରେଡି ଦଶ। ହଁ, ଆଣ୍ଟି, ଆପଣ ଅଛନ୍ତି ଭିଡ଼ିଓରେ।
ନାଇଁ, ମୋ ଆଇର ଗୋଟେ ନେଇଯା। ଆମେ କଟିଲୁ, ମୁଁ ଆମେ ଶୁଣ, ଆମେ କଟିଲୁ।
ତାପରେ
ଦାନ୍ତ ମଝିରେ ପୁରା କଣ ହଉଛନ୍ତି? କହିପାରିବୁନି?
କ୍ୟାମେରାକୁ ଲୁକ୍ ଦବନି କି?
ସେଇ ଜିନିଷଟା, ଏଇ ଜିନିଷଟା।
ତମର ଏଣ୍ଟ୍ରିଟା, ତମର ଏଇଟା ଫାଷ୍ଟ ଏଣ୍ଟ୍ରି।
ତୁ ବି ଅତି ଗୋଟେ, ତମେ ସେମିତି କଥା ହେଇକି ଝିଅ ପିଲା ଯେମିତି କଥାବାର୍ତ୍ତା ଶିଖିବା ହବ, ଏ ଭଗବାନ।
ଟିକେ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଜୋରେ ହସି ଦଉତା। ହଁ।
ସେଇ ଥ୍ରେଟଟା ଜାଣିପାରୁ।
ଆଗକୁ ଅନେକ ହସ, ଆଗକୁ ହସ ଟିକେ। ଏପଟ ଝିଅ ସହିତ ଟିକେ କଥା ହେଇଅ।
ଆରେ।